ଜଗନ୍ନାଥ ପ୍ରିୟମାନେ, ସ୍ୱାଗତ ହେଉଛି ଏସ୍ କେ ସାର ଡିଲକୁ। ଆଜି ଆମେ ତର୍କଶାସ୍ତ୍ର ବା ଲଜିକ୍ର ପ୍ରଥମ ଚାପ୍ଟର କ'ଣ ଅଛି? ଫାଷ୍ଟ ୟୁନିଟ୍ ଅନୁମାନ, ଅନୁମାନର ପ୍ରକାରଭେଦ ଓ ଅବ୍ୟବହିତ ଓ ବ୍ୟବହିତ। ପିଲାମାନେ, ଆମେ ଅଲରେଡ଼ି MC question କେତେ ଗୁଡ଼ିଏ ପାର୍ଟ ଆଲୋଚନା କରିଦେଇଛେ। ଆପଣମାନେ ଦେଖିନାହାନ୍ତି, ଫାଷ୍ଟ କମେଣ୍ଟରେ ଲିଙ୍କ୍ ଗୁଡ଼ାକ ଦେଇଦେଇଛି, ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଗୁଡ଼ାକ ଦେଇଦେଇଥିବି। ଆପଣମାନେ ଯାଆନ୍ତୁ, ସେଗୁଡ଼ାକ ଦେଖନ୍ତୁ। ଯାହାକି MC question କେତେଟା ଥିଲା ଆମର? କେତେ? 60+ ଥିଲା MC question. ହେଲା, ଦେଖ ପିଲାମାନେ, ଆଜି ଆମେ କ'ଣ 1 ନମ୍ବର କ୍ୱେଶ୍ଚନ୍, ଯାହାକି ଗୋଟିଏ ବାକ୍ୟର ଉତ୍ତର ଦିଅ ଅଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ହେତୁ ବାକ୍ୟକୁ ନିଷ୍ପନ୍ନ ସିଦ୍ଧାନ୍ତକୁ କେଉଁ ଅନୁମାନ କୁହାଯାଏ? ପିଲାମାନେ, ଯେତେବେଳେ ଗୋଟେ ହେତୁ ବାକ୍ୟକୁ ନିଷ୍ପନ୍ନ ସିଦ୍ଧାନ୍ତ କେଉଁ ଅନୁମାନ କୁହାଯାଏ? ଆନ୍ସର ହେଉଛି ଅବ୍ୟବହିତ ଅନୁମାନ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା, ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦୁଇଟି ହେତୁ ବାକ୍ୟକୁ ନିଷ୍ପନ୍ନ ସିଦ୍ଧାନ୍ତକୁ କେଉଁ ଅନୁମାନ କୁହାଯାଏ? ଗୋଟିଏକୁ ସିନା ଆମେ ଅବ୍ୟବହିତ ଅନୁମାନ କହିଦେଲେ, ଆଉ ଦୁଇଟିକୁ କ'ଣ ବ୍ୟବହିତ ଅନୁମାନ ବୋଲି କୁହାଯାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ସମସ୍ତ ସରି କ'ଣ ଦେଇଛି? ସମବର୍ତ୍ତନ ହେତୁ ବାକ୍ୟକୁ କ'ଣ କୁହାଯାଏ? ପିଲାମାନେ, ଯେତେବେଳେ ସମାନ ହେଇଥାଏ କ'ଣ କୁହାଯାଏ? ତାକୁ କ'ଣ ସମବର୍ତ୍ତନାୟ ବୋଲି କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ପରବର୍ତ୍ତୀ ସିଦ୍ଧାନ୍ତକୁ କ'ଣ କୁହାଯାଏ? ପିଲାମାନେ, ଯେତେବେଳେ ପରବର୍ତ୍ତୀ ସିଦ୍ଧାନ୍ତକୁ କୁହାଯାଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ ସମବର୍ତ୍ତନ ବୋଲି କୁହାଯାଏ। ପରବର୍ତ୍ତୀ ସିଦ୍ଧାନ୍ତକୁ ସମବର୍ତ୍ତନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ବ୍ୟବସ୍ଥନର ହେତୁ ବାକ୍ୟକୁ କ'ଣ କୁହାଯାଏ? ବ୍ୟବସ୍ଥାନର ହେତୁ ବାକ୍ୟ କ'ଣ କୁହାଯାଏ ନା ବ୍ୟବସ୍ଥାନୟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ବ୍ୟବସ୍ଥାନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ଯେତେବେଳେ କ'ଣ କୁହାଯାଏ ତାକୁ ନା କୁହାଯାଏ ବ୍ୟବସ୍ଥତ ବୋଲି କୁହାଯାଏ। ଖାଲି କ'ଣ ନା ଏଇ ଦୁଇଟା କଟିକି ତ ଲାଗିଯିବ ଏପଟେ। ହଁ, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, କେଉଁ ତର୍କ ବାକ୍ୟରେ ସମବର୍ତ୍ତନ ରୂପ ସମ୍ଭବ ହୁଏ? କେଉଁ ତର୍କ ବାକ୍ୟ ପିଲାମାନେ? ନା ଦେଖ, ଆନ୍ସର ହେଉଛି କ'ଣ ଓ ତର୍କ ବାକ୍ୟରେ। ଓ ତର୍କ ବାକ୍ୟରେ କ'ଣ ତର୍କ ବାକ୍ୟର ସମବର୍ତ୍ତନ ରୂପ ସମ୍ଭବ ହୋଇଥାଏ ଓ। ହେଲା ପିଲାମାନେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ସମବର୍ତ୍ତନ ସମନ୍ୱନୀୟ ଏବଂ ସମବର୍ଣ୍ଣିତ ମଧ୍ୟରେ ପରିଣାମ ପ୍ରଭେଦ ନଥାଏ, ତାହାକୁ କ'ଣ କୁହାଯାଏ? ତାହା କ'ଣ ସରଳ ସମବର୍ତ୍ତନ ବୋଲି କୁହାଯାଏ। ଯେଉଁଠି କ'ଣ ନା କ'ଣ କହିଛି ନା ସମବର୍ଣ୍ଣୀୟ ଏବଂ ସମବର୍ଣ୍ଣୀୟ ମଧ୍ୟରେ ପରିମାଣର ପ୍ରଭେଦ ନଥାଏ, ଯେଉଁଠି ପ୍ରଭେଦ ନଥାଏ ସେଠି କ'ଣ ହୁଏ ନା ସରଳ ସମବର୍ତ୍ତନ ବୋଲି କୁହାଯାଏ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ଯେଉଁ ସମବର୍ତ୍ତନ ସମବର୍ତ୍ତନୀୟ ଓ ସମବର୍ତ୍ତୀନ ମଧ୍ୟରେ ପରିଣାମଗତ ପ୍ରଭେଦ ଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ ସରଳ, ଦେଖ, ସରଳ ସମବର୍ତ୍ତନ। ପିଲାମାନେ, ମୁଁ ଆପଣଙ୍କୁ କହିଦେଇଛି, ଯେଉଁଟା ମାନେ ଘୋଷିବା ମନ ରହୁନି, ଆପଣଙ୍କର ଚାର୍ଟ କରିଦେଇଛନ୍ତି। ଯେତେବେଳେ କ'ଣ ଚାର୍ଟ କରିଦେଲେ ଆପଣ କ'ଣ ସହଜରେ ମନେ ରହିଯିବ। ଏମିତି ଚାର୍ଟ କରିଦେବେ, ମନେ ଦେଖ କହିଦେଉଛି, ଚାର୍ଟ ଏମିତି କରିଦେ, କରିସାରିଲା ପରେ କ'ଣ ଏখানে ଲେଖିବେ କ'ଣ ସରଳ ବର୍ତ୍ତନ, ଯାହାକି କ'ଣ ଏଇ ଦୁଇଟା ମିଶିକି ଲେଖିଦିଅ। ହେଲା, ଚାର୍ଟ ସାହାଯ୍ୟରେ ଘୋଷ ବହୁତ ମନେ ରହେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ବସ୍ତୁଗତ ସରି କ'ଣ ଦେଇଛି ଟିକେ କହୁଛି। ବସ୍ତୁଗତ ବ୍ୟବର୍ତ୍ତନର ନାମକରଣ କିଏ କରିଥିଲେ? କିଏ ରେ ନା ବସ୍ତୁଗତ ବ୍ୟବର୍ତ୍ତନର ନାମକରଣ ନାଁଟା କିଏ ଥିଲେ ନା ବେନ୍ କରିଥିଲେ। ପିଲାମାନେ, ଏଇଟା ପ୍ରତିବର୍ଷ MC question ଆସୁଛି, ତା ସହିତ କ'ଣ 1 ମାର୍କ ପ୍ରତିବର୍ଷ। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ ନାଁଟା କେଉଁ ସବୁ ବର୍ଷ ଏ ନାଁଟା ହିଁ ଆସେ, ବେନ୍ କହିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, ଆଉ ଥରେ ହେଲା, ବସ୍ତୁଗତ ବ୍ୟବସ୍ଥାପନ ନାମକରଣ କିଏ ଥିଲେ? ବେନ୍। ପିଲାମାନେ, ସେ ଗୋଟେ କ୍ୱେଶ୍ଚନ୍ ହେଉଛି 10 10 ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ନା ତ୍ରିପତିଯୁକ୍ତ ଏକ କିଏ ପ୍ରକାର ଅନୁରୋଗ ମାନ ଅଟେ? କିଏ ହେଲେ ତ୍ରିପତିଯୁକ୍ତ କିଏ ନା ବ୍ୟବହିତ ଅନୁରୋଗ ବୋଲି କୁହାଯାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅବ୍ୟବହିତ ଅନୁମାନ ସରି ଅବ୍ୟବହିତ ଅବରୋହନମାନ କେତୋଟି ତର୍କ ବାକ୍ୟ ଦ୍ୱାରା ଗଠିତ? କେତୋଟିରେ ନା ଦୁଇଟି। ଅବ୍ୟବହିତ ଅବରୋହ ଅନୁମାନ ଦୁଇଟି ବାକ୍ୟକୁ ନେଇକି ଗଠିତ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ବ୍ୟବହିତ ଅବରୋହ ଅନୁମାନ କେତୋଟି ତର୍କ ବାକ୍ୟ ଦ୍ୱାରା ଗଠିତ? କେତୋଟି ନା ତିନୋଟି। ଯେତେବେଳେ କ'ଣ ତିନୋଟି ବାକ୍ୟ ଯେତେବେଳେ ହେବ, ସେଠି କ'ଣ ବ୍ୟବହିତ ଅନୁରୋଗମାନ ସୃଷ୍ଟି ହୋଇଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅବ୍ୟବହିତ ଅବରୋଧ ସରି ଅବ୍ୟବହିତ ଅବରୋହାନୁମାନ କେତୋଟି ହେତୁ ବାକ୍ୟକୁ ନେଇ ଗଠିତ ରେ? କେତୋଟା ନା ଗୋଟିଏ। ଗୋଟେ ନେଲେ କ'ଣ ହେତୁ ବାକ୍ୟ ଗଠିତ ହୋଇଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ବ୍ୟବହିତ ଅବରୋହ ଅନୁମାନ କେତୋଟି ହେତୁ ବାକ୍ୟ ଗଠିତ? କେତୋଟି? ଏଇଟା ସିନା ଦୁଇଟି, ଏଇଟା ଏକଟି, ଏଇଟା ଏକଟି, ଏଇଟା ଦୁଇଟି। ଦେଖ ପିଲାମାନେ, ସ୍କ୍ରିନସଟ୍ କରିଦିଅ। ଯେଉଁମାନେ ଏହାର PDF ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି କମେଣ୍ଟ କରିବେ, "ସାର୍, PDF provide me", ମୁଁ ନିହାତି ଆପଣଙ୍କୁ PDF ପଠାଇଦେବି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ତ୍ରିପତିଯୁକ୍ତ କେତେ କେଉଁ ସରି ତ୍ରିପତିଯୁକ୍ତ କେଉଁ ପ୍ରକାର ସତ୍ୟକୁ ପ୍ରତିପାଦନ କରେ? କେତେ ପ୍ରକାର ନା ଆକାରଗତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତ୍ରିପତିଯୁକ୍ତ ସିଦ୍ଧାନ୍ତର ବିଧେୟ ପଦକୁ କେଉଁ ପଦ କୁହାଯାଏ? ତାକୁ କେଉଁ କୁହାଯାଏ ନା ସାଧା ପଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ତ୍ରିପତିଯୁକ୍ତ କ'ଣ ଦେଇଛି ନା ତ୍ରିପତିଯୁକ୍ତ ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ କେଉଁ ପଦ କୁହାଯାଏ? ଉଦ୍ଦେଶ୍ୟ, ଯେଉଁଠି ଉଦ୍ଦେଶ୍ୟ ସେଠି କ'ଣ ନା ପକ୍ଷପଦ। ପକ୍ଷପଦ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ପକ୍ଷପଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଯେଉଁ ପଦ ଉଭୟ ହେତୁ ବାକ୍ୟରେ ଥାଏ, ତାହା ସିଦ୍ଧାନ୍ତର ନଥାଏ, ତାହାକୁ କେଉଁ ପଦ କୁହାଯାଏ? ଯେଉଁଠି କ'ଣ ନା ହେତୁ ଉଭୟ ହେତୁ ବାକ୍ୟ ଥାଏ କିନ୍ତୁ ମାତ୍ର ସିଦ୍ଧାନ୍ତ ନଥାଏ, ତାହାକୁ କେଉଁ ପଦ କୁହାଯାଏ? ତାକୁ ମଧ୍ୟପଦ ବା ହେତୁପଦ ବୋଲି କୁହାଯାଏ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏଇଟା ନିହାତି ଆସିବ ପରୀକ୍ଷାରେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯେଉଁ ହେତୁ ବାକ୍ୟରେ ସାଧ ପଦ ଥାଏ ତାହାକୁ କ'ଣ କୁହାଯାଏ? ଯେଉଁଠି ସାଧ ପଦ ଥାଏ ସେ କ'ଣ? ସାଧବୟବ, ସାଧବୟବ ବୋଲି କୁହାଯାଏ। ପିଲାମାନେ, ଆମର ସରିଲା 20ଟି କ୍ୱେଶ୍ଚନ୍, ଆହୁରି ଅଛି 20ଟି କ୍ୱେଶ୍ଚନ୍। ଆମେ ନେକ୍ସଟ ଭିଡ଼ିଓରେ ଆଉ 20ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଓକେ, ଭିଡ଼ିଓ ଯଦି ଭଲ ଲାଗିଛି ଆପଣମାନେ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଚ୍ୟାନେଲ୍ ଆସୁଛନ୍ତି ତାହେଲେ ନିହାତି ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ମେ କରିଦିଅନ୍ତୁ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ, କିଛି ନୂଆ ଢଙ୍ଗ ଆଉ କିଛି ମଜାଦାର କ୍ୱେଶ୍ଚନ୍ ଆଣିବି। ଓକେ, ଟାଟା।